ନା, ମୁଁ କିଛି କହିନି। ମୁଁ କିଛି କହିନି।
କହିଦେବା କଥା, ତାପରେ
ମୁଁ ହାତରେ ଆସିକି ଖୋଲା ଖୋଲି କଲି, ପେଟଟା ଖୋଲିକି ମୋର ମନେ ନାହିଁ ମୁଁ ତାଙ୍କୁ କହିବି।
कि महाप्रसाद को
ଆମେ ତ ପଚାରିଥିଲୁ, ଆମକୁ କେହି ଦେଇଥିଲେ।
ନାଇଁ, ସେ କଣ ହୁଏ, ଏଟା ଆପଣ ନୁହଁ ଯେ, ଶୁଣନ୍ତୁ, ଜାଣିକିରି ଅଜାଣିକିରି ଅପରାଧ ହେଇଯିବ। ଆଉ ଆମର ଆଉ ଯୋଉ ରୁଲ ନାହିଁ, ଆପଣ ଖାଇଦେଲେ କିଛି ଅସୁବିଧା ନାହିଁ। ଆପଣ ଜଗନ୍ନାଥ ପାଇଁ ଆଇଛନ୍ତି, ମହାପ୍ରସାଦ ଖାଉଛନ୍ତି କଣ ପାଇଁ? ଜଗନ୍ନାଥଙ୍କୁ ଭକ୍ତି କରି ଖାଉଛନ୍ତି। ତ ୟା ଦେହରେ ଅପରାଧ ନ ଜାଣିକି ଜାଣି। ଏଇଟା ଆମର ଜଣେଇବା ପାଇଁ କଥା, ଆପଣ ଖାଇଦେବେ, ଆମର ଜଣେଇବା କଥା ନୁହଁ।
ମହାପ୍ରସାଦକୁ ଅସମ୍ମାନ। ପୁରୀର ଏକ ତାରକା ହୋଟେଲ ଡାଇନିଂରେ ଚପଲ ପିନ୍ଧି ବସି ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଥିବା ଦେଖାଦେଇଛି। ଏହା ମହାପ୍ରସାଦକୁ ଅସମ୍ମାନ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀଜୀଉଙ୍କ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି ଏକ କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଛି। ଡାଇନିଂରେ ବସି ଖାଉଥିବା ପର୍ଯ୍ୟଟକ ହେଉଛନ୍ତି ଓଡ଼ିଆ। ଓଡ଼ିଆ ହୋଇ କିପରି ମହାପ୍ରଭୁଙ୍କ ମହାପ୍ରସାଦକୁ ଅସମ୍ମାନ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହାପ୍ରସାଦ ପରସୁଥିବା ଜଣେ ବ୍ରାହ୍ମଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମହାପ୍ରସାଦ ସେବନରେ ସେତିକି ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଜଣେ ଓଡ଼ିଆ ଓ ବ୍ରାହ୍ମଣ ମହାପ୍ରସାଦକୁ ନେଇ ଅସମ୍ମାନ କରୁଥିବା ନେଇ ସାଧାରଣରେ ନିନ୍ଦା କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।
ନା, ମୁଁ କିଛି କହିନି। ମୁଁ କିଛି କହିନି।
କହିଦେବା କଥା, ତାପରେ
ମୁଁ ହାତରେ ଆସିକି ଖୋଲା ଖୋଲି କଲି, ପେଟଟା ଖୋଲିକି ମୋର ମନେ ନାହିଁ ମୁଁ ତାଙ୍କୁ କହିବି।
कि महाप्रसाद को
ଆମେ ତ ପଚାରିଥିଲୁ, ଆମକୁ କେହି ଦେଇଥିଲେ।
ନାଇଁ, ସେ କଣ ହୁଏ, ଏଟା ଆପଣ ନୁହଁ ଯେ, ଶୁଣନ୍ତୁ, ଜାଣିକିରି ଅଜାଣିକିରି ଅପରାଧ ହେଇଯିବ। ଆଉ ଆମର ଆଉ ଯୋଉ ରୁଲ ନାହିଁ, ଆପଣ ଖାଇଦେଲେ କିଛି ଅସୁବିଧା ନାହିଁ। ଆପଣ ଜଗନ୍ନାଥ ପାଇଁ ଆଇଛନ୍ତି, ମହାପ୍ରସାଦ ଖାଉଛନ୍ତି କଣ ପାଇଁ? ଜଗନ୍ନାଥଙ୍କୁ ଭକ୍ତି କରି ଖାଉଛନ୍ତି। ତ ୟା ଦେହରେ ଅପରାଧ ନ ଜାଣିକି ଜାଣି। ଏଇଟା ଆମର ଜଣେଇବା ପାଇଁ କଥା, ଆପଣ ଖାଇଦେବେ, ଆମର ଜଣେଇବା କଥା ନୁହଁ।